ନମସ୍କାର, ମୁଁ ବଳରାମ ସାମନ୍ତରା। ଆଜି ଆପଣମାନଙ୍କୁ ଆଉ ଏକ କୁକୁଡ଼ା ଫାର୍ମ କେମିତି ବର୍ଷା ଦିନେ ଆପଣମାନେ କମ୍ ପଇସାରେ ବହୁତ ବଡ଼ ଫାର୍ମ ଠିଆ କରିପାରିବେ, ସେଥିପାଇଁ ଆପଣମାନଙ୍କୁ ଏକ 5 ମିନିଟ୍ର ବହୁତ ମଜାଦାର ଭିଡ଼ିଓରେ ଦେଖାଇବି ଯେ କି ବର୍ଷା ଦିନେ କିପରି ଆପଣ ବହୁତ କମ୍ ଖର୍ଚ୍ଚରେ ଏଭଳି ବର୍ଷାରେ ମଧ୍ୟ ବହୁତ ଉନ୍ନତମାନର ଫାର୍ମ ଠିଆ କରିପାରିବେ। ତ ଆଜି ଆସନ୍ତୁ ଦେଖିବା ଏହି ଫାର୍ମଟିକୁ, ସେ ଯେଉଁ ଲୋକ ଜଣ କରୁଛନ୍ତି, ମୁଁ ଆଜି ତାଙ୍କ ଫାର୍ମରେ ପହଞ୍ଚିଛି। ଦେଖନ୍ତୁ, ବର୍ତ୍ତମାନ ଏ 8000 କାପାସିଟି ଫାର୍ମ ପାଇଁ ପ୍ରଥମେ ଗୋଟେ ଅଫିସ ଘର ତିଆରି କରାଯାଉଛି। ଆଉ ଅଫିସ ଘର ଟିକେ ସେ ଲୋକ ଦେଖନ୍ତୁ ଏକ ଛାତ ଘର ତିଆରି କରୁଛନ୍ତି। ଛାତ ନ କରିଥିଲେ ବି ଚଳିଥାନ୍ତା, କିନ୍ତୁ ସ୍ଥାୟୀ ହିସାବରେ କରୁଛନ୍ତି। ଛାତ କରିଦେଲେ ସଦାବେଳ ପାଇଁ ରହିବ। ତ ଏବେ ଆସନ୍ତୁ ଆମେ ଯିବା ମଇଦାନ ଉପରକୁ, ଫାର୍ମ ଯେଉଁ ଜାଗାରେ ତିଆରି କରାଯାଉଛି। ତ ଇଏ ହେଉଛି 8000 କାପାସିଟି ବିଶିଷ୍ଟ ଫାର୍ମ। ଇଏ ଫାର୍ମ ଦେଖନ୍ତୁ, ଇଏ ଭାଇ ଜଣକ ଆଗ ନିଅଁଟା ଖୋଳି ଦେଇଥିଲେ। ଏଇଟା ବର୍ଷା ଦିନ ଯେହେତୁ ନିଅଁ ଖୋଳିବାଟା ଅବଶ୍ୟ ଠିକ୍ କରିପାରିଲେନି। ତାପରେ ପୁଣି ନିଅଁ ମଝିରେ କ'ଣ କଲେ ନା ଗୋଟେ ଗୋଟେ ପିଲର ଖୋଳିଲେ। ଏଇ ଯେଉଁ ପିଲରଟି ଦେଖନ୍ତୁ, ଅତି ସୁନ୍ଦର ଭାବରେ ହେଇଛି ପିଲରଟି। ବର୍ଷା ପାଣି ହେଇଯିବାରୁ ବହୁତ ଅସୁବିଧା ହେଉଥିଲା। ତ ଆଜି ଯେହେତୁ ଗୋଟେ ଦିନ ବର୍ଷା ଛାଡ଼ିଛି, ସେ ମଟର ଲଗେଇକି ପିଲରକୁ ପାଣି ଉଝାଳି ଦେଇଛନ୍ତି। ଆଉ ମଟର ଉଝାଳି ସାରିଲା ପରେ କ'ଣ କରିଛନ୍ତି ନା ତା ଦେହରେ କଂକ୍ରିଟ୍ ଆଉ ସିମେଣ୍ଟ ବାଲି ମିଶେଇକି ତଳେ ଗୋଟେ ଆଗ 8 ଇଞ୍ଚର ଗୋଟେ ଢଳେଇଟେ ବୁଲଉଛନ୍ତି। ତା ଉପରେ ପଞ୍ଜରା ଲଗେଇକିରି ଆମର ଦେଖନ୍ତୁ ରଡ଼୍ ସବୁ କେଉଁ ଟାଇପ୍ର। ଏଠି ଦେଖନ୍ତୁ, ରଡ଼୍ ମାନେ ସବୁ ବନ୍ଧା ହେଇ ଥୁଆ ହେଇଛି ପିଲର। ଇଏ ଖାଲି ତା ଭିତରେ ଇଏ ପିଲରରୁ ପିଲର ବର୍ତ୍ତମାନ ରହୁଛି ଗ୍ୟାପ୍ ରହୁଛି 15 ଫୁଟ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଗୋଟେ ଜାଗାକୁ ଯାଉଛି। ଏଠି ଏ ପିଲରରେ ଦେଖନ୍ତୁ ପାଣି ଅଛି, କିନ୍ତୁ ଆ ଦେହରେ ଗୋଡ଼ି ଢଳେଇ ସେ ପକେଇ ସାରିଛନ୍ତି। ଇଏ ଗୋଟେ ସୁବିଧା ଭାଇ, ବର୍ଷା ଦିନେ ଗୋଟେ ସୁବିଧା କ'ଣ ନା ଢଳେଇ ପକେଇଦେଲା ପରେ ଆଉ ପାଣି ଆପଣଙ୍କୁ ଦେବାକୁ ପଡ଼ିବନି, ସେ ମନକୁ ପାଣି ହେଇଯିବ ତା ଭିତରେ। ଇଏ ଗୋଟେ ପ୍ରକାରର ବହୁତ ଭଲ। ତ ଦେଖନ୍ତୁ, ଏଇଠି ମିସ୍ତ୍ରୀଙ୍କ ବର୍ତ୍ତମାନ କାମ ସରି ଆସିଲାଣି, ସେ ଧୁଆ ଧୋଇ ବାହାରିଲେଣି। ତ ଇଏ ଦେଖନ୍ତୁ, ସିମେଣ୍ଟ ଇଟାରେ କାମ ହେଉଛି। ଇଏ ଇଟା ଭାଇ କାନ୍ଥ ତିଆରି ହେବନି, ଜଷ୍ଟ ଖାଲି ନିଅଁ ତିଆରି ହେବ। ଆଉ ପଥର ବି ଆସିଛି ହେଲା, ପଥର ବି ଦେଖନ୍ତୁ। ଇଏ ବର୍ତ୍ତମାନ 8000 କାପାସିଟି ଫାର୍ମରେ 27ଟା ପିଲର। ଇଏ ପିଲର 27ଟା, 3 ଲାଇନ୍ 9 9ଟା। ଦେଖନ୍ତୁ, ଏ ବହୁତ ମଜବୁତ ପିଲର ହେଉଛି। ବର୍ଷା ଦିନ କାମ, କିନ୍ତୁ ଏତେ ମଜବୁତ। ଦେଖନ୍ତୁ, ପୁରା ମୁଁ ଆପଣଙ୍କୁ ଏ ଭିଡ଼ିଓଟି ପୁରା ନିଅରୁ ଦେଖେଇବି ଯେ ଆପଣଙ୍କୁ ପୁରା ଆଜବେଷ୍ଟ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ପ୍ରତ୍ୟେକ 2 ଦିନରେ ଥରେ ଏ ଭିଡ଼ିଓ ମୁଁ ଡାଉନଲୋଡ଼ କରିବି। ଆଉ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଏ ଫାର୍ମଟି ଦେଖେଇବି, ଅତି ସୁନ୍ଦର ଭାବରେ ଦେଖିବେ ଆପଣମାନେ। ଆଉ ଏଇ ଟାଇପ୍ର ଫାର୍ମ ଯଦି କରିବେ ଆପଣ ବର୍ଷା ଦିନେ, ତାହେଲେ ଆପଣମାନେ ନିଶ୍ଚିତ ଫାର୍ମ କରି ଉପକୃତ ହେଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ପଥର ପାଖକୁ ଯିବା, କେଉଁ ସାଇଜ୍ର ପଥର ବି ଆସିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ବର୍ତ୍ତମାନ ପଥର ଆସିଛି ନିଅଁ ଦିଆହେବା ପାଇଁ। ତ ଆଉ ଆପଣଙ୍କ ୱାଲ୍ ଉଠେଇବା ଦରକାର ନାହିଁ, ଖାଲି ପଥର ନିଅଁଟା ତଳେ ବୁଲେଇ ଦେବେ, 2 ସରି 3 ସରି ବୁଲେଇ ଛାଡ଼ିଦେବେ। ଛାଡ଼ିଦେଲା ପରେ ପିଲରରେ ଘର ଠିଆ ହେଇଯିବ। ଘରଟି ବି ଅତି ମଜବୁତ, ଅତି ସୁନ୍ଦର ଦେଖାଯିବ। ହଁ, ଆଜିକାଲି ବର୍ତ୍ତମାନ ଯେଉଁ ଭଳିଆ ଇଟାର ରେଟ୍ ବଢ଼ିଲାଣି, ପଥର ବହୁତ ଭଲ। ତ ବର୍ତ୍ତମାନ ଆସନ୍ତୁ ଯିବା ଆମର ଫାର୍ମ ମାଲିକଙ୍କ ସହିତ ଟିକେ କଥା ହେବା, ସେ କେଉଁ ଟାଇପ୍ର ସବୁ କରିବା ପାଇଁ। ଇଏ ବର୍ତ୍ତମାନ ଏଇ ଯେଉଁ ଫାର୍ମର ମାଲିକ ବିପନ ଦାସ। ଆସନ୍ତୁ ଆମେ ବିପନ ଦାସଙ୍କ ଠାରୁ କିଛି ଶୁଣି ନେବା। ଆଚ୍ଛା ଭାଇ, ଏ ଯେଉଁ ଫାର୍ମ ଆପଣ କରୁଛନ୍ତି, ଇଏ ଫାର୍ମରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଆପଣ ଧାର୍ଯ୍ୟ ରଖିଛନ୍ତି?
20ରୁ 25 ଲକ୍ଷ।
20ରୁ 25 ଲକ୍ଷ। ଆଚ୍ଛା, କେମିତି କ'ଣ କରୁଛନ୍ତି? ପଇସା କେଉଁଠୁ ଆଣିଲେ, କ'ଣ କେମିତି କଲେ?
ଫାଇନାନ୍ସ ହେଇଛି।
ଫାଇନାନ୍ସ?
ଲୋନ୍ ହେଇଛି।
କେଉଁ ବ୍ୟାଙ୍କ ଲୋନ୍ ହେଇଛି?
ପଞ୍ଜାବ national bank.
ଆଚ୍ଛା, ଲୋନ୍ କ'ଣ ଆରାମରେ ହେଇଯାଉଛି ନା ହଇରାଣ? ଆରାମରେ ହେଇଯାଉଛି। ଆଚ୍ଛା, ଜଣେ ଗରିବ ଲୋକ ଚାହିଁଲେ ଫାର୍ମ ଗୋଟେ ଠିଆ କରିପାରିବ ଲୋନ୍ କରିକି?
ଗରିବ ଲୋକ ଚାହିଁଲେ କରିପାରିବନି।
ପାରିବେନି?
ନା।
କାହିଁକି?
ଗରିବ ଲୋକ ତ ପଇସା ନଥିବ, ସେ କରିବ କ'ଣ?
ଆଚ୍ଛା, ଆପଣ ବା ଲୋନ୍ ପାଇଛନ୍ତି।
ଆଉ ଗରିବ ଲୋକ ଲୋନ୍ରେ ଯଦି ଖର୍ଚ୍ଚ।
ଓ, ଲୋନ୍ ପ୍ରୋସେସିଂ କେତେ ଟଙ୍କା ଲୋନ୍ ଖର୍ଚ୍ଚ ହେଉଛି?
ତ 30-40 ହଜାର ଯିବ।
ଲୋନ୍ ପ୍ରୋସେସିଂ ପାଇଁ। ଆଚ୍ଛା, ଆପଣ ଏ ଫାର୍ମ ଆଉ କେତେ ଦିନ ଭିତରେ କମ୍ପ୍ଲିଟ୍ କରିପାରିବେ?
ଏବେ ତ ବର୍ଷା ଚାଲିଛି, ସେଇଥିପାଇଁ ନିଆଁ ଖୋଳା ହେଇକି ପଡ଼ିଛି, ପାଣି ପଶିଯାଉଛି।
ଆଚ୍ଛା।
ତଥାପି ଲାଗୁଛି ଆଉ ମାସ ଭିତରେ ଆଜବେଷ୍ଟ ପଡ଼ିଯିବ।
ଆଉ ମାସ ଭିତରେ ଆଡ଼ଜଷ୍ଟ ପଡ଼ିଯିବ। ଆଚ୍ଛା, ହଉ ଭାଇ, ଆମେ ଆପଣଙ୍କ ଠାରୁ ଏ କଥାଟି ଶୁଣିଲୁ, ବହୁତ ଭଲ ଲାଗିଲା। ବର୍ତ୍ତମାନ ଦେଖନ୍ତୁ ଏଇ ଫାର୍ମଟି ଆମେ ମାଲିକଙ୍କ ଠାରୁ ବୁଝିଲେ କେଉଁ ଟାଇପ୍ର ହେଉଛି ଫାର୍ମ। ତ ସମସ୍ତେ ଭାଇମାନେ ରେଡ଼ି ହୁଅନ୍ତୁ ଏଇ ଟାଇପ୍ର ଗୋଟେ ଗୋଟେ ଫାର୍ମ କରିବା ପାଇଁ। ଆଉ ଯଦି ଯେଉଁମାନେ ବି ଆପଣଙ୍କ ପାଖରେ ଅଛନ୍ତି, ଜାଣିପାରୁନାହାନ୍ତି, ଏଇ ଭିଡ଼ିଓଟି ସେ ଭାଇକି ସେୟାର କରନ୍ତୁ। ଆଚ୍ଛା ଭାଇ, ଆପଣଙ୍କ ନାଁଟି କ'ଣ?
ରଞ୍ଜନ କୁମାର ଦାସ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ରାଜମିସ୍ତ୍ରୀ କାମ କରୁଛନ୍ତି?
ମୁଁ 8-10 ବର୍ଷ ହେଲା ଗଲାଣି ଆଉ।
ଆଚ୍ଛା, ଏ କାମଟି ଅତି ଭଲ ଭାବେ ଆପଣ କରୁଛନ୍ତି, ଆମେ ଦେଖୁଛୁ।
ଆଜ୍ଞା।
ହଁ, ତ ଆପଣ କେମିତି କ'ଣ ଏ କାମ ଠିକାରେ କରୁଛନ୍ତି ନା ହାଜିରେ କରୁଛନ୍ତି, କେମିତି କ'ଣ କରୁଛନ୍ତି?
ଏ କାମ ହାଜିରାରେ ହେଉଛି, ବର୍ଷା ଦିନିଆ କାମ।
ଆଚ୍ଛା, ତାପରେ ଆଚ୍ଛା, ଆପଣ କେତେ ଲୋକ ଆଣି କାମ କରୁଛନ୍ତି?
ଲୋକ ତ ବହୁତ ଜଣ ଆଉଛନ୍ତି, ଦିନକୁ 10 ଜଣ, 5 ଜଣ ଏମିତିଆ। ରଡ଼ ବନ୍ଧା ହେଇଯାଇଛି। ଆଉ ବର୍ଷା ଯୋଗୁରୁ ପିଲର ପଡ଼ିପାରୁନି, ତଥାପି ବର୍ଷା ଦିନେ କାମ ହେଲେ ଭଲ, ପାଣି ଖାଇବାକୁ ସୁବିଧା ହେବ।
ସୁବିଧା ହେବ।
ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଯଦି ଆହୁରି ଫାର୍ମ ମିଳେ ବି ଆପଣ ଏ କାମ କରିପାରିବେ?
ନିଶ୍ଚିନ୍ତ।
ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, ଆପଣ ଯେଉଁ ଲୋକ ଆଣି କାମ କରୁଛନ୍ତି, ବର୍ଷା ଦିନେ ଧର ଗୋଟେ ଗୋଟେ ଦିନ କାମ କରିପାରୁନାହାନ୍ତି, ଲୋକଙ୍କ ପେମେଣ୍ଟ କେମିତି କ'ଣ ଦେଉଛନ୍ତି?
ହଁ, ତଥାପି ଯଦି କାମ ଅଧା ହାଫ୍ ଡେ ହେଲା, ତଥାପି ଦେବାକୁ ପଡ଼ୁଛି।
ଆଚ୍ଛା, ହଉ, ଠିକ୍ ଅଛି ତାହେଲେ। ଆଚ୍ଛା, ଆପଣ ବହୁତ ଭଲ କାମ କରୁଛନ୍ତି, ଆମେ ଆପଣଙ୍କୁ ଦେଖିଲୁ। ଆମେ ନେକ୍ସଟ ଟାଇମ୍ ଆମେ ଆପଣଙ୍କୁ ପୁଣି ଭେଟିବୁ। ହଉ, ଆମେ ରହିଲୁ, ଆପଣ ଏଥର ଆପଣଙ୍କ କାମ କରନ୍ତୁ।
ଆଜ୍ଞା।
ବର୍ତ୍ତମାନ ଆମେ ମିସ୍ତ୍ରୀଙ୍କଠୁ କଥା ବୁଝିନେଲେ, ତ ଆସନ୍ତୁ ଫାର୍ମଟି ଦେଖିବା। ଦେଖନ୍ତୁ, ଇଏ ବର୍ତ୍ତମାନ ନିଅଁଟା ବର୍ତ୍ତମାନ ସବୁ କମ୍ପ୍ଲିଟ୍, ତିନି ଲାଇନ୍ ସବୁ ପିଲର ଖୋଳା ସରିଛି। ତ ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ ୟାର ଅପଡ଼େଟ୍ ଦେଖେଇବି, ଆପଣମାନେ ମୋ ଚ୍ୟାନେଲରେ ସାମିଲ ହେଇକି ରୁହନ୍ତୁ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣ ଯଦି ଆଉ ପୁଣି ଥରେ ମୋର ଏ ଭିଡ଼ିଓଟି ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ଆପଣ ମୁଁ ଯେଉଁ ଭିଡ଼ିଓଟି ଛାଡ଼ିବି, ଆପଣଙ୍କ ପାଖରେ ସାଥେ ସାଥେ ସେ ଭିଡ଼ିଓଟି ପହଞ୍ଚିଯିବ। ଭାଇମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିବ ଆପଣଙ୍କୁ, ଆପଣ ଟୋଟାଲ୍ ଭିଡ଼ିଓକୁ କାଟିବେ ନାହିଁ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗିଲା ତାହେଲେ ଆପଣ ମୋର ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି ମଧ୍ୟ କରିବେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଆର ଆଗାମୀ ଭିଡ଼ିଓ।